ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ରାମହରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ବୈଠକ ନଭେମ୍ବର 10, 11 ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ସାରା ଭାରତ ବର୍ଷର ମାର୍ଗଦର୍ଶକ ସନ୍ଥମାନେ ଉପସ୍ଥିତ ରହି ଯେଉଁ ବିଷୟକୁ ପାରିତ କରିଥିଲେ, ତାହା ଓଡ଼ିଶାରୁ ସ୍ୱାମୀ ଭାସ୍କର ତୀର୍ଥ, ଓଡ଼ିଶାର ମାର୍ଗଦର୍ଶକ, ସେଠାରେ ଉପସ୍ଥିତ ରହି ଯେଉଁ ବିଚାର ଆଣିଛନ୍ତି, ତାକୁ ଓଡ଼ିଶାରେ ହିନ୍ଦୁ ସମାଜକୁ ଜଣାଇଛନ୍ତି, ଯାହାକି ବର୍ତ୍ତମାନ ହିନ୍ଦୁ ସମାଜରେ ଜାତି ଭେଦ କାରଣରୁ ହିନ୍ଦୁ ସମାଜ ବିଶୃଙ୍ଖଳିତ ହେଉଛି, ତାର ନିରାକରଣ କରିବା ଦାୟିତ୍ୱ ସନ୍ଥମାନେ ନେବେ ଏବଂ ଲଭ୍ ଜିହାଦ କାରଣରୁ ଭାରତ ବର୍ଷରେ ଯେଉଁ ବିଶୃଙ୍ଖଳା ହେଉଛି, ତାର ନିରାକରଣ ପାଇଁ ହିନ୍ଦୁ ସମାଜର ସମସ୍ତ ମାତୃଜାତିକୁ ଜାଗରଣ କରିବା ଦାୟିତ୍ୱ ସନ୍ଥମାନେ ନେଇଛନ୍ତି। ଧର୍ମାନ୍ଧୀକରଣ ଯାହାକି ଭାରତ ବର୍ଷକୁ ସମ୍ପୂର୍ଣ୍ଣ ରୂପେ ବିଘଟନ କରୁଛି, ତାହାକୁ ରୋକିବା ପାଇଁ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ଏ ଦିଗରେ କାର୍ଯ୍ୟ କରିବା ପାଇଁ ସାଧୁ ସନ୍ଥମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଷ୍ଟ୍ର ମନ୍ଦିର ସ୍ୱରୂପ ରାମ ଜନ୍ମଭୂମିରେ ହେଉଥିବା ଶ୍ରୀରାମ ମନ୍ଦିର, ଏହି ଅବସରରେ ହିନ୍ଦୁ ଶକ୍ତି ସଂଗଠନର ଓଡ଼ିଶା ସଚିବ ତଥା ରାୟଗଡ଼ା ଜିଲ୍ଲା କ୍ରିୟାଯୋଗ ଆଶ୍ରମରେ ସ୍ୱାମୀ ନିର୍ବାଣାନନ୍ଦ ଗିରି ମହାରାଜ, ଗଜପତି ଜିଲ୍ଲା ମହେନ୍ଦ୍ରଗିରି କେଶରୀ ହିନ୍ଦୁ ବାହିନୀ ସାଧୁ ସନ୍ଥ ପ୍ରକୋଷ୍ଠ ତଥା କେନ୍ଦ୍ର ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ମଠାଧୀଶ ତଥା ଅଖିଳ ଭାରତ ସନ୍ଥ ସମିତି ମହାମନ୍ତ୍ରୀ ସ୍ୱାମୀ ସତ୍ୟାନନ୍ଦ ଗିରି ମହାରାଜ, ବ୍ରହ୍ମପୁର ଲୋଚାପଡ଼ା ରଘୁନାଥ ମଠାଧୀଶ ତଥା ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ସନ୍ଥ ପ୍ରକୋଷ୍ଠ ପ୍ରଭାରୀ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, ଓଡ଼ିଶା ପ୍ରଦେଶ କେଶରିୟା ହିନ୍ଦୁ ବାହିନୀ ଶିକ୍ଷଣ ପ୍ରବନ୍ଧ ପଦ୍ମଚରଣ ଦାସ, ଗଞ୍ଜାମ ଜିଲ୍ଲା ସଭାପତି କେଏଚବି ଶ୍ରୀ ମଧୁସୂଦନ ସାହୁ, ଜିଲ୍ଲା ମହାସଚିବ କେଏଚବି ଶ୍ରୀ ବାସୁଦେବ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।